ପାକିସ୍ତାନ ମୁର୍ଦାବାଦ।
ପାହଲଗାମ ଆଟାକ୍ ପରେ ଭାରତୀୟ ସେନା ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆତଙ୍କୀ ଶିବିରରେ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଏହା ପରଠାରୁ ପାକିସ୍ତାନ ପକ୍ଷରୁ ଭାରତକୁ ମଧ୍ୟ ପ୍ରତି ଜବାବ ଦିଆଯାଉଛି। ତେବେ ଏହାରି ଭିତରେ ସେନା ଯେଉଁ ପ୍ରକାର ପଦକ୍ଷେପ ନେଉଛି, ପାକିସ୍ତାନର ଦେଶ ପାକିସ୍ତାନ ଯେଉଁ ଆକ୍ରମଣ କରୁଛି ଭାରତ ଉପରେ, ସେନା ତାକୁ ମଧ୍ୟ ପଣ୍ଡ କରୁଛି। ଏହାରି ଭିତରେ ସେନାକୁ ଚାରିଆଡ଼ୁ ସମର୍ଥନ ମଧ୍ୟ ଦିଆଯାଉଛି। ସେନାର ମନୋବଳ ଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ଯେ ଶୋଭାଯାତ୍ରା ମଧ୍ୟ କରାଯାଉଛି। ତିରଙ୍ଗା ଶୋଭାଯାତ୍ରା ପାଖରୁ ଆରମ୍ଭ କରି ସବୁ ପ୍ରକାର ଶୋଭାଯାତ୍ରା କରାଯାଉଛି। ଆଜି ବିଜେଡ଼ି ପକ୍ଷରୁ ଏକ ତିରଙ୍ଗା ଶୋଭାଯାତ୍ରା କରାଯାଇଛି। ଆପଣ ଦେଖିପାରୁଥିବେ ପଛପଟରେ ବିଜୁ ଜନତା ଦଳ ପକ୍ଷରୁ ତମାମ ନେତା ଏବଂ କର୍ମୀମାନେ ତ୍ରିରଙ୍ଗା ଧରି ଏକ ଶୋଭାଯାତ୍ରା କରୁଛନ୍ତି ଏବଂ ଭାରତୀୟ ସେନାକୁ ସେମାନେ ସମର୍ଥନ ଦେଉଛନ୍ତି। ଭାରତୀୟ ସେନାକୁ ସେମାନେ ମନୋବଳ ଦୃଢ଼ କରୁଛନ୍ତି। ହାତରେ ତ୍ରିରଙ୍ଗା ରଖିଛନ୍ତି। ତିରଙ୍ଗା ସହ ଦେଶପ୍ରେମର ସେମାନେ ନାରା ମଧ୍ୟ ଦେଉଛନ୍ତି। ଦେଶପ୍ରେମର ଗୀତ ମଧ୍ୟ ବାଜୁଛି। ଆଉ ତମାମ ଯେତକ ସବୁ ବିଜୁ ଜନତା ଦଳର ଯେଉଁ ସବୁ ସଂଗଠନ ରହିଛି, ଯୁବ ଛାତ୍ର ପାଖରୁ ଆରମ୍ଭ କରି ମହିଳା ଏବଂ ବରିଷ୍ଠମାନେ ମଧ୍ୟ ଏହି ତିରଙ୍ଗା ଯାତ୍ରାରେ ସାମିଲ ରହିଛନ୍ତି। ସାମିଲ ରହି ସେନାର ମନକୁ ଦୃଢ଼ କରୁଛନ୍ତି। ହାତରେ ତ୍ରିରଙ୍ଗା, ଦେଶପ୍ରେମର ନାରା ଦେଉଛନ୍ତି, ଭାରତ ମାତା କି ଜୟ ଏବଂ ଅନ୍ୟ ସବୁ କେମିତି ସେନାର ମନୋବଳ ଦୃଢ଼ କରାଯିବ, ସେନାକୁ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ତାରି ଉପରେ ସେସବୁ ନାରା ଲାଗୁଛି। କିଛି ଆମେ ଏହାର ଭିତରେ କିଛି ଆମେ ବାଇଟ୍ ଆମେ ରଖିବା, କିଛି ପ୍ରତିକ୍ରିୟା ନେବା କିଛି ନେତାଙ୍କ ପାଖରୁ। ଆଜ୍ଞା, କ'ଣ କହିବେ? ଆଜି ଚାଲିଛି, ଆଜି ସେନାର ମନୋବଳ ଦୃଢ଼ କରିବା ପାଇଁ ଚାଲିଛି ବିଜୁ ଜନତା ଦଳ।
ସେନାବାହିନୀର ସାଙ୍ଗରେ ସବୁବେଳେ ଆମେ ଠିଆ ହେଇଛୁ, ଦେଶ ମାତୃକା ସାଙ୍ଗରେ ସବୁବେଳେ ଠିଆ ହେଇଛୁ। ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଆଜି ଆମର ଏ ତିରଙ୍ଗା ଶୋଭାଯାତ୍ରା। ସବୁବେଳେ ଭାରତକୁ ଯିଏ ଆକ୍ରମଣ କରିଛି, ଭାରତ ଜବାବୀ ପ୍ରତି ଆକ୍ରମଣରେ କେବେ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ଆଉ ଆଜି ମଧ୍ୟ ଭାରତ ତାର ମା ମାଟି ପାଇଁ ସେନାବାହିନୀ ଆଜି ମଧ୍ୟ ଲଢ଼ୁଛନ୍ତି। ଆଉ ଆମେ ତାଙ୍କ ସାଙ୍ଗରେ ଠିଆ ହେଇଛୁ ଏବଂ ତାଙ୍କ ସାଙ୍ଗରେ ଆମ ସଲିଡାରିଟି ଦେଖାଉଛୁ।
ତେବେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି
ଆଜି ଭାରତବର୍ଷରେ ଯେଉଁ ଆତଙ୍କବାଦ ମୂଳପୋଛ କରିବା ପାଇଁ ଯେଉଁ ଯୁଦ୍ଧ ହେଇଛି, 26ଟା ଭାରତୀୟ ନାଗରିକଙ୍କୁ ଯେଉଁ ମାରି ଦିଆଗଲା, ତାର ପ୍ରତିବାଦରେ ଆଜି ଯୁଦ୍ଧ ହେଉଛି। ସେଇ ଭାରତୀୟ ଯବାନମାନଙ୍କୁ ଆମେ ସେଲ୍ୟୁଟ୍ କରୁଛୁ, ଯେ ଭାରତର ଅଖଣ୍ଡତା, ସାର୍ବଭୌମତ୍ୱ, ଧର୍ମ ନିରପେକ୍ଷତାକୁ ବଜାୟ ରଖିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ବିଜୁ ଜନତା ଦଳ ତାଙ୍କ ସପୋର୍ଟରେ ଅଛି, ତାଙ୍କ ସହିତ ଅଛି ଏବଂ ଭାରତୀୟ ଯବାନମାନଙ୍କୁ ଆମେ ସେଲ୍ୟୁଟ୍ କରୁଛୁ।
ତେବେ ସୁଶାନ୍ତ ରାଉତ ଆମ ସହିତ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି? ରାଲି ଚାଲିଛି, କ'ଣ କହିବେ? ଆଜି ସମର୍ଥନ ଦେଉଛନ୍ତି ଆପଣ ସେନା ଉପରେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ରାଜମହଲ ଛକରୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଆମର ତିରଙ୍ଗା ପତାକା ଗୋଟେ ରାଲି ହେଉଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୁଦ୍ଧର ଯେଉଁ ସମୟ, ସେହି ସମୟରେ ଆମର ସୋଲଜର୍ସ ମାନେ ଯେଉଁମାନେ ନିଜର ଜୀବନକୁ ପ୍ରାଣ ଲଗାଇ ଆଜି ଦେଶ ପାଇଁ ଲଢ଼ୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ତାଙ୍କ ପାଇଁ ଗୋଟେ ଇଏ ଗୋଟେ ଛୋଟିଆ ପ୍ରୟାସ ବିଜୁ ଜନତା ଦଳ ତରଫରୁ। ସାରା ଓଡ଼ିଶାବାସୀ ସଦାବେଳେ ସୋଲଜର୍ସମାନଙ୍କ ସହିତ ଅଛନ୍ତି। ବର୍ତ୍ତମାନର ସମୟରେ ଏତିକି ଖାଲି କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଏମିତି ଲଢ଼େଇ ରେ କେମିତି ଦେଶକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ।
ଇପ୍ସିତା ସାହୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ତାଙ୍କଠାରୁ ପ୍ରତିକ୍ରିୟା ନେବା। ରାଲିରେ ସେ ମଧ୍ୟ ଯୋଗ ଦେଇଛନ୍ତି। କ'ଣ କହିବେ ଇପ୍ସିତା, ରାଲିରେ ଆଜି ସମର୍ଥନ ଦେଇକି ସେନାକୁ ମନୋବଳ ଦୃଢ଼ କରିବା ପାଇଁ ତିରଙ୍ଗା ଯାତ୍ରା କରୁଛନ୍ତି?
ଦେଖନ୍ତୁ, ଆଜି ଏ ସମୟ ସମସ୍ତେ ଆମେ ଏକ। ଆମେ ଆଜି କେନ୍ଦ୍ର ସରକାରଙ୍କ ସହିତ ଅଛୁ। ସେ ଯାହା ଡିସିସନ୍ ନେଉଛନ୍ତି, ସେନା ଯେଉଁଭଳି ଭାବରେ ଲଢ଼ୁଛନ୍ତି ଏବଂ ନିହାତି ଭାବରେ ପାକିସ୍ତାନ ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ପାକିସ୍ତାନକୁ ଏଥରକ ତାର ଦଣ୍ଡ ନିଶ୍ଚିନ୍ତ ମିଳୁଛି, ଆଗକୁ ମିଳିବ। ଆମେ କହି ରଖିବାକୁ ଚାହୁଁଛୁ, ଏ ଯେଉଁ ଲଢ଼େଇର ନାଁ ରହିଛି ସିନ୍ଦୁର, ଏ ସିନ୍ଦୁର ମହତ୍ଵ ଭାରତୀୟ ନାରୀ ଜାଣନ୍ତି, ସିନ୍ଦୁରର ମହତ୍ଵ ଭାରତ ବର୍ଷ ଜାଣିଛି। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଆଜିର ଏଇ ଯେଉଁ ତ୍ରିରଙ୍ଗା ଯାତ୍ରା ବିଜୁ ଜନତା ଦଳ ତରଫରୁ କରାଯାଉଛି, ସେନାଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କର ସୁସ୍ଥ କାମନା କରିବା ପାଇଁ ଏବଂ ଭାରତୀୟ ସେନା କେମିତି ବିଜୟ ଲାଭ କରିବେ ସେଥିପାଇଁ ଏ ଯାତ୍ରା ଅଛି।
ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ରହିଛନ୍ତି ଆମ ସହିତ, ରାଲିରେ ସେ ମଧ୍ୟ ଯୋଗ ଦେଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ୍ରିରଙ୍ଗା ରାଲିରେ ସେ ଯୋଗ ଦେଇଛନ୍ତି। ଆଜ୍ଞା, ତ୍ରିରଙ୍ଗା ରାଲି ହେଉଛି, ସେନାର ମନୋବଳ ଦୃଢ଼ କରୁଛନ୍ତି ଆପଣମାନେ।
ଆଜି ସାରା ବିଶ୍ୱ ଦେଖୁଛି ଭାରତବର୍ଷର ଏକତା, ସଂହତି ଏବଂ ଯେଉଁ ଯବାନମାନେ ଦେଶ ପାଇଁ ଚରମ ବଳିଦାନ ଦେଉଛନ୍ତି ଦେଶ ମାତୃକାର ରକ୍ଷା କରିବା ପାଇଁ, ଆଜି ସେମାନଙ୍କୁ ଶକ୍ତି ଦେବା ପାଇଁ, ସେମାନଙ୍କୁ ଆହୁରି ମଜବୁତ କରିବା ପାଇଁ ଏ ତ୍ରିରଙ୍ଗା ଯାତ୍ରା। ଏବଂ ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଜନସାଧାରଣ ଭୁବନେଶ୍ୱର ରାଜରାସ୍ତାରେ ଏକାଠି ହେଇଛନ୍ତି ଯବାନମାନଙ୍କୁ ମନୋବଳ ଦେବା ପାଇଁ।
ଏବେ ଆଉ କିଛି ପ୍ରତିକ୍ରିୟା ଆମେ ନେବା। ଅଛନ୍ତି ଆମ ସହିତ ରାଜ୍ୟସଭା ସାଂସଦ ଅଛନ୍ତି ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା।
ନିହାତି ପକ୍ଷେ ଭାରତୀୟ ସେନାମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆଜି ସମସ୍ତେ ଜନସାଧାରଣ ମାନେ ସାମିଲ ହେଇଛନ୍ତି। ଆମେ ସମସ୍ତେ ତୁମ ସହିତ ଅଛୁ। ପାକିସ୍ତାନର ଯେଉଁ ଆତଙ୍କବାଦୀ ହାମଲା କରିଥିଲେ, ତାର ଉଚିତ ଜବାବ ତମେ ଦିଅ। ଆମ ଭାରତୀୟ ସୈନ୍ୟ ଜିନ୍ଦାବାଦ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ବିଜୁ ଜନତା ଦଳର ତମାମ ନେତା ଏବଂ କର୍ମୀ ସିଧାସଳଖ ସେମାନେ ସେନାକୁ ସମର୍ଥନ ଦେଉଥିଲେ, ସେନା କଡ଼ା ଜବାବ ଦେଉ ପାକିସ୍ତାନକୁ, ଏବଂ ଦେଶବାସୀ ମଧ୍ୟ ସେନାକୁ ଦୃଢ଼ ସମର୍ଥନ କରୁଛନ୍ତି। ଦଳମତ ନିର୍ବିଶେଷରେ ପାକିସ୍ତାନ ଉପରେ ଦୃଢ଼ ଜବାବ ଦିଆଯିବା ଉଚିତ ବୋଲି ସମସ୍ତେ ମତ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ମୁଁ ଗୋପାଳ, ସ୍ୱାଧିକାର ନ୍ୟୁଜ୍।